ନମସ୍କାର, ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଆ ଘରେ ଦୈନନ୍ଦିନ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଯାହାର ସ୍ୱାଦ ନିଆରା ଆଉ ତାର ରାନ୍ଧିବା ଶୈଳୀ ମଧ୍ୟ ନିଆରା। ଆଜି ସେମିତି କିଛି ସୁଆଦିଆ ଓଡ଼ିଆ ଖାଦ୍ୟକୁ ଖୁଆଇବାକୁ ଆମକୁ ନିମନ୍ତ୍ରଣ କରିଛନ୍ତି କଟକ କନିକା ଛକର ଜଣେ ଅପା। ତେବେ ଆଉ ବିଲକୁଲ ବି ଡେରି ନକରି ଚାଲନ୍ତୁ ଯିବା ଆମ ଅପାଙ୍କ ଘରକୁ। ତନୁଶ୍ରୀ ଅପା, ପ୍ରଣାମ।
ହଁ ପୁପୁନ, ପ୍ରଣାମ। ଆସ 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 ଆସ।
ଆଉ କେମିତି ଅଛନ୍ତି ମୋତେ କହିଲେ?
ଭଲ ଅଛି। ଘର ପାଇଲ? କିଛି ଅସୁବିଧା ହେଲାନି?
ଆରେ କ'ଣ ଅପା, ଆପଣ ଲୋକେସନ ଦେଇଛନ୍ତି, ସେ ଭୁଲ ହବ ନା? ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ତନୁଶ୍ରୀ ମିଶ୍ର, ମାନେ ଆମ ତନୁଶ୍ରୀ ଅପା ଆମକୁ ବହୁତ ଥର ନିମନ୍ତ୍ରଣ କରିଥିଲେ, ଆମେ ଆସିପାରିନଥିଲୁ। ଆଜି ଆମେ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆଜି ପହଞ୍ଚି ଯାଇଛୁ ତାଙ୍କ ଘରେ, ମାନେ କଟକରେ। ଆଜି ତାଙ୍କଠୁ କିଛି ଗୋଟେ ବଢ଼ିଆ ରେସିପି ଶିଖିବା ଆଉ ଖାଇବା। ଅପା, ଆଜି ଭାଇ ପାଇଁ କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ଖାଇବା ରଖିଛନ୍ତି କୁହନ୍ତୁ।
ଖାଇବା ତ ବଢ଼ିଆ ବଢ଼ିଆ ରଖିଛି ପୁପୁନ ତୁମ ପାଇଁ। ମୋର ପ୍ରଥମେ ବାପା ମମି ତୁମକୁ ଅପେକ୍ଷା କରିଛନ୍ତି।
ଆରେ ଆରେ, ଚାଲନ୍ତୁ ଚାଲନ୍ତୁ, ଆଗେ ମଉସା ମାଉସୀଙ୍କୁ ଦେଖା କରିବା।
ଚାଲନ୍ତୁ ତାଙ୍କୁ ଆଗେ ଦେଖା କରିବା, ତାପରେ ଖାଇବା।
ଚାଲନ୍ତୁ ଆଜ୍ଞା ଯିବା।
ହେଇ ବାପା ମମି, ଦେଖ କାହା ପାଇଁ ଅପେକ୍ଷା କରିଥିଲା ପୁପୁନ।
ମଉସା ନମସ୍କାର, ମାଉସୀ ନମସ୍କାର।
କେମିତି ଆୟୁଷ୍ମାନ ବାପା, କେମିତି ଅଛ?
ମୁଁ ତ ବଢିଆ ଅଛି, ଆପଣମାନେ କେମିତି ଅଛନ୍ତି ଆଗ କୁହନ୍ତୁ।
ଆମେ ଭଲ ଅଛୁ ବାପା। ଆଉ ବହୁତ ସମୟରେ ଅପେକ୍ଷା କରୁଛୁ, ଆପଣ ଦେଖା ହେଇଗଲା, ଭଲ ଲାଗିଲା।
ଯାହା ହଉ, ମତେ ବି ବହୁତ ବଢିଆ ଲାଗିଲା। ଆଚ୍ଛା ଅପା, ଫୋନରେ ତ ମତେ କହିଥିଲେ ବଢିଆ ବଢିଆ ଖାଇବା ସବୁ ଖୁଆଇବେ ବୋଲି, ମତେ ଆଜି କଣ ଖୁଆଇବେ କହିଲେ?
ପୁପୁନ, ତୁମେ କେବେ ଟିକା ଖାଇଛ?
ହଁ, ଚିକେନ ଟିକା କରିବେ ଆଜି?
ନା, ଚିକେନ ଟିକା ନୁହଁ, ଭେଜରେ ଅଟାରେ କେବେ ଟିକା ଖାଇଛ ନା ଶୁଣିଛ?
ଆଉ ଭେଜରେ? ନା, ସତରେ ଅଟାରେ ଟିକା ହବ?
ତୁମକୁ ତନୁଷପା କରିକି ଖୋଇବ ଆଉ ତୁମେ ମୋତେ କହିବ କେମିତି ଲାଗୁଛି।
ଅଟା ଚିଜ୍ ଟିକା ତ ଖାଇବା, ତାହେଲେ ମଉସାଙ୍କ ହାତରୁ ଆଜି ମୁଁ କଣ ଖାଇବି କୁହନ୍ତୁ?
ବାପା କରିବେ ଗୋଟେ ଖଇଙ୍ଗା ମାଛର, ହୋଲ୍ କଇଙ୍ଗା ମାଛରେ ନଡ଼ିଆ ରସ ଲେମ୍ବୁ ପତ୍ର ଦେଇକି।
ହଁ, ମଉସାଙ୍କ ନାଁଟା କଣ କହିଲେ?
ବାପାଙ୍କ ନାଁ ବିପିନ କୁମାର ନନ୍ଦ,
ହେଲେ ମାଉସୀଙ୍କୁ ମତେ ଟିକେ ଇଣ୍ଟ୍ରୋଡ୍ୟୁସ କରାନ୍ତୁ, ମାଉସୀଙ୍କ ନାଁଟା କଣ କୁହନ୍ତୁ, ମାଉସୀ କଣ କରିବେ କୁହନ୍ତୁ।
ମାଉସୀଙ୍କ ନାଁ କୃଷ୍ଣପ୍ରିୟା ନନ୍ଦ।
ଆଚ୍ଛା,
ସିଏ ଆଜି ତୁମକୁ ମୁଢ଼ିରେ କଟଲେଟ୍।
ହେଲେ ଅପା, ମୁଁ ପୁରା ଏକ୍ସାଇଟେଡ୍ ଅଛି, ସେ ଅଟାରେ କେମିତି କଣ ତିଆରି ହବ ଟିକା, ସେଥିରେ ପୁଣି ଚିଜ୍ ପଡ଼ିବ, ସେଇଟା ଦେଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି ଅଟା ଚିଜ୍ ଟିକାରୁ।
ଚାଲ,
ୱାଓ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇନଗ୍ରିଡିଏଣ୍ଟସ୍ ରଖା ହେଇଛି, କେତେ ବଢ଼ିଆ ଦେଖାଯାଉଛି। ତାମାନେ ଦେଖନ୍ତୁ ତନୁଶ୍ରୀ ଅପା ଆମର ଏତେ ସୁନ୍ଦର ରେସିପି ଯେହେତୁ ବନେଇବେ ଆଜି ଗୋଟେ ଅଟାରେ, ତା ପାଇଁ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଗୁଡ଼ା ରଖିଛନ୍ତି ଆଗେ ଜାଣିବା। ଦେଖନ୍ତୁ, ଏଠି ତ ଅଛି ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ଏଠି କଟା ପିଆଜ ଅଛି, ଯେଉଁଟା ବଡ଼ ବଡ଼ ସେପ୍ର, ଲୁଣ ଅଛି, ଏଠି ଦହି ରଖା ହେଇଛି। I think ଏଇଟା ବେସନ ନା?
ଏଇଟା ହେଉଛି ରୋଷ୍ଟେଡ୍ ଚନା ପାଉଡ଼ର। ଆପଣ ବେସନ ବି ୟୁଜ୍ କରିପାରିବେ, ବେସନରେ ବି ହେଇପାରିବ।
ଓହୋ, ଦେଖିଲେ। ହୁଁ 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 ଓକେ, ତା ସାଙ୍ଗରେ ଆମର ଏଠି ରଖା ହେଇଛି କସ୍ତୁରୀ ମେଥି।
କସ୍ତୁରୀ ମେଥି,
ତା ସାଙ୍ଗରେ ଏଇ ଯୋଉ ଗୁଣ୍ଡ ଗୁଡ଼ା, ପାଉଡର ଗୁଡ଼ା କ'ଣ ରଖିଛନ୍ତି?
ଏଇଟା ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର, ଏଇଟା ଗରମ ମସଲା, ଏଇଟା ହେଉଛି ଅରେଗାନୋ ଚିଲ୍ଲି ପାଉଡ଼ର।
ଓକେ, ହୁଁ ହୁଁ ଓକେ ଓକେ। ତାହେଲେ ତନୁଶ୍ରୀ ଅପା, କେମିତି କ'ଣ ଆରମ୍ଭ କରିବା କହିଲେ?
ଆଗେ ଆମେ ପାଣି ଗରମ କରିବା ଅଟାରେ ଖଳି କରିବା ପାଇଁ। ପୁପୁନ, ମୋତେ ଏବେ ଲୁଣ ଦିଅ।
ଠିକ୍ ଅଛି,
ପାଣି ଗରମ ହେଉଛି, ତା ଭିତରେ ଆମେ ଲୁଣ ପକାଇବା ପ୍ରଥମେ,
ଓକେ।
ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ତା ସାଙ୍ଗରେ ଧନିଆ ଗୁଣ୍ଡ। ତ ବର୍ତ୍ତମାନ ଆମେ
ଲଙ୍କା ଗୁଣ୍ଡ, ଟିକେ ଅରେଗାନୋ। ତାପରେ ତାକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିବା, ଫୁଟିବା ପାଇଁ ଛାଡ଼ିବା।
ଟିକେ ଫୁଟିବା ପାଇଁ ଛାଡ଼ିବା। ତାହେଲେ ଟିକେ ରେଷ୍ଟ ଦେଇ ଦିଅନ୍ତୁ, ସେ ଟିକେ ଫୁଟିଯାଉ, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ତାହେଲେ ଅପା, ଆପଣ ତ ମିକ୍ସ କରିଦେଲେ ଟିକେ।
ପୁପୁନ, ଚାଲ ଏବେ ଆମର ପାଣିଟା ଫୁଟିଗଲାଣି, ଆମେ ଏବେ ଚିଜ୍ ପକାଇଦେବା।
ଓକେ, ତାପରେ ପ୍ରୋସେସରେ କ'ଣ କରିବା ଅପା?
ତାପରେ ଆମେ ଚୁଲିଟାକୁ ବନ୍ଦ କରିଦେଇକି ଅଟା ମିଶାଇବା।
ଚାଲନ୍ତୁ ବନ୍ଦ କରିଦେବା।
ଚାଲ ତାହେଲେ ଏବେ ବନ୍ଦ କରିଦେବା ଚୁଲିକୁ, ଅଟାକୁ ମିଶାଇବା।
ଓକେ, ଫାଇନ୍। ଦେନ୍ ଆମେ ସେଥିରେ ପକେଇବା ଅଟା, ଅଳ୍ପ ଅଳ୍ପ ପକେଇକି ତାକୁ ମିକ୍ସ କରିବା। ଇଏ ହେଉଛି ଆଜ୍ଞା ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ଆମ ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର। ୱାଓ ଅପା, ଇଏ ତ ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଏବେ କ'ଣ କରିବା?
ଚାଲକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ଆମ ଅଟାଟି ଥଣ୍ଡା ହେଇଗଲାଣି, ଆମେ ତାକୁ ଚକଟିକି ସ୍କୋୟାର ସାଇଜ୍ଟା କରିଦେବା। ପୁପୁନ, ଏବେ ଆମେ ଚକଟି ସାରିଲେଣି ଅଟାଟାକୁ।
ହଁ ହଁ,
ଏବେ ତାକୁ ଛୋଟ ଛୋଟ ଗୁଳା କରିକି ଆମେ ସ୍କୋୟାର ସେପ୍ ଦେବା।
ଆଚ୍ଛା, ଓକେ
ବେଲଣା ପେଡ଼ି ଆଣିବା, ବେଲଣା ପେଡ଼ିରେ। ପୁପୁନ, ଏବେ ଆମେ ଛୁରୀରେ ସାଇଜ୍ଟା ଦେବା।
ଓକେ, କାଟିବା ବର୍ତ୍ତମାନ, ସ୍ଲାଇସ୍ କରିବା। ଦେଖନ୍ତୁ, ତନୁଶ୍ରୀ ଅପା ଆମର ବଢ଼ିଆ ଭାବରେ ୟାକୁ ସେପ୍ ଦେଇ ଦେଇଛନ୍ତି। ତାହେଲେ ଅପା, ନେକ୍ସଟ ପ୍ରୋସେସରେ ଆମେ କ'ଣ କରିବା? ଏଠି ବାଉଲଟା ବି ଅପା ଆମର ଆଣି ଦେଖନ୍ତୁ ରଖିଦେଲେଣି। ଏବେ କ'ଣ କରିବା?
ଆମେ ଦହିରେ ଟିକାକୁ ମ୍ୟାରିନେଟ୍ କରିବା।
ତାହେଲେ ପ୍ରଥମେ ଦହି ଦେବା,
ପ୍ରଥମେ ଦହି,
ଦେନ୍ ଆଉ କ'ଣ ପକେଇବା କୁହନ୍ତୁ?
ତାପରେ ଚନା ପାଉଡ଼ର, ତାପରେ କସ୍ତୁରୀ ମେଥି, ଗୋଟେ ଚାମଚ ଲୁଣ, ଗରମ ମସଲା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଟିକେ, ସୋରିଷ ତେଲ। ଆଉ ଗୋଟେ ଆମେ ଭୁଲି ଯାଇଛେ ପୁପୁନ, ଆମେ ଗୋଟେ ଟିକେ ଜିରା ପାଉଡ଼ରଟା ପକାଇଦେବା।
ଜିରା ଗୁଣ୍ଡ, ଓକେ।
ଦହିଟା ଗୋଳେଇ ହେଇସାରିଲାଣି,
ତାମାନେ ମ୍ୟାରିନେସନର ଯେଉଁ ମସଲାଟା ରେଡ଼ି ହେଇଗଲାଣି।
ରେଡ଼ି ହେଇଗଲାଣି।
ଏବେ କେମିତି କ'ଣ କରିବା କୁହନ୍ତୁ, ଅପେକ୍ଷା କରିହେବନି।
ଏବେ ଆମେ କ୍ୟାପ୍ସିକମ୍, ପିଆଜକୁ ଆ ସାଙ୍ଗରେ ମ୍ୟାରିନେଟ୍ କରିବା।
ଓକେ,
ଅଟା ସ୍କୋୟାରକୁ ବି ପକାଇଦେବା। ଏବେ ଆମେ କ'ଣ କରିବା, ମୁଁ ରଖିଛି ବାମ୍ବୁ ଷ୍ଟିକ୍।
ୟେସ୍,
ବାମ୍ବୁ ଷ୍ଟିକ୍ରେ ଆମେ ଗୋଟେ ପରେ ଗୁନ୍ଥିଦେବା।
ଆମେ ତାକୁ ଗୁନ୍ଥି ଦେବା।
ପୁପୁନ, ଆମର ଏବେ ଗୁନ୍ଥା ସରିଗଲା। ଏବେ ଆମେ ଏଗୁଡ଼ା ସବୁ ତାୱା ଉପରେ ସେକିବା।
ଓକେ, ରଖିଦେବା।
ଦେଖ, ବଟର ଆମର ଗରମ ହେଇଗଲାଣି ପୁପୁନ। ଆମେ ଏଇ ଷ୍ଟିକ୍ ଗୁଡ଼ାକୁ ତାୱା ଉପରେ ଗୋଟେ ପରେ ଗୋଟେ ରଖିଦେବା।
ଠିକ୍ ଅଛି, ରଖନ୍ତୁ।
ପୁପୁନ, ଦେଖ, କିଏ ବି କହିପାରିବେ ଏଇଟା ଅଟାରେ ତିଆରି ହେଇଛି ବୋଲି?
ବିଲକୁଲ ବି ନୁହଁ ଆଜ୍ଞା। ଅପା ମୋତେ ଅପେକ୍ଷା କରାନ୍ତୁନି, ମୋତେ ଫଟାଫଟ ଦିଅନ୍ତୁ, ମୁଁ ଟେଷ୍ଟ କରିବି।
ମୁଁ ତ କରିଛି।
କାରଣ ତାର ଯେଉଁ ଆରୋମାରେ ଆଉ ରହି ହେଉନି ଆଜ୍ଞା, ପାଟିରେ ପୁରା ପାଣି ଆସିଯାଉଛି।
ହେଇନିଅ, ଏ ବାମ୍ବୁ ଷ୍ଟିକ୍ଟା ଗରମ ହେଇନି, ତମେ ଏପଟୁ ଧରିକି ଖାଇପାରିବ।
ଆହ, ଏଇଟା ହେଉଛି ବାମ୍ବୁ ଷ୍ଟିକ୍ର ଖାସିୟତ।
ଟେଷ୍ଟ କରି କୁହ ପୁପୁନ, ଏବେ ଖାଇକି ଦେଖିକି ଟେଷ୍ଟ କରି ମୋତେ କୁହ କେମିତି ହେଇଛି ପୁପୁନ।
ବାহ ଅପା, ଫାର୍ଷ୍ଟ କ୍ଲାସ୍ ହେଇଛି। ସ୍ପେଶାଲ ଯଦି ୟାକୁ ଟେଷ୍ଟକୁ ଆର ଆପଣ ଏଲାବୋରେଟ୍ କରିବେ ତ ଅଟାର ଫ୍ଲେଭର ଆପଣ ପାଇବେନି ଆଉ ଜାଣିପାରିବେନି ଯେ ଏଇଟା ଅଟାରେ ହେଇଛି ବୋଲି, କାରଣ ସେ ଯେଉଁ ମସଲା ମସଲି ପକେଇକି ଆମେ ଅଟାଟାକୁ ଚକଟି ଥିଲେ ସେଇଟା ହିଁ ଆଉ ଫ୍ଲେଭରଫୁଲ୍, ସେ ମସଲାର ଫ୍ଲେଭର ଆସୁଛି, ଅଟାର ଫ୍ଲେଭର ବିଲକୁଲ ବି ଆସୁନି। ଆଉ ଯେଉଁ ମ୍ୟାରିନେସନ୍ ଆପଣ କରିଥିଲେ ସେ ମ୍ୟାରିନେସନ୍ଟା ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଛି। ସ୍ପେଶାଲି ଭେଜ୍ର ଗୋଟେ ୟୁନିକ୍ ରେସିପି ଆମେ ପାଉଛନ୍ତି। ଆଉ ଡେରି କାହିଁକି, ଘରେ ଟିକାର ଯଦି ଗୋଟେ ନୂଆ ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ଏମିତି ବଟର ଆଉ ଚିଜ୍ ଦେଇକି ପୁରା ଚିଜି ଚିଜି ଏଇ ଟିକା ବନାନ୍ତୁ ଆଉ ଘରେ ସପରିବାର ସହ ଏନ୍ଜୟ କରନ୍ତୁ।
ଆଉ ରେଷ୍ଟୁରାଣ୍ଟ ଯିବା ପାଇଁ ଜମା ବି କହନ୍ତୁନି।
ପ୍ରଥମେ କରେଇରେ ପାଣି ଦେଇ ସେଥିରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜୁଆଣି ପତ୍ର ଗୁଣ୍ଡ ପକାଇ ଗୋଳାଇ ଫୁଟାନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ଚିଜ୍ ପକାଇ ଗୋଳାଇ ଗ୍ୟାସ୍ ବନ୍ଦ କରି ଅଳ୍ପ ଅଳ୍ପ କରି ଅଟା ପକାଇ ଗୋଳାଇ ଖଳି ପ୍ରସ୍ତୁତ କରନ୍ତୁ। ଅଟା ଖଳିକୁ ଥଣ୍ଡା କରି ଭଲ ଭାବରେ ଚକଟି ବେଲଣା ପଟାରେ ବେଲି ଛୁରୀ ସାହାଯ୍ୟରେ ଚାରିକଣିଆ ଖଣ୍ଡ କରି କାଟନ୍ତୁ। ଏକ ବାଉଲରେ ଦହି, ବୁଟ ଡାଲି ଗୁଣ୍ଡ, କସୁରୀ ମେଥି, ଲୁଣ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସୋରିଷ ତେଲ, ଜିରା ଗୁଣ୍ଡ ନେଇ ଭଲ ଭାବରେ ଗୋଳାଇ ସେଥିରେ କଟା।
ପିଆଜ, କଟା କ୍ୟାପ୍ସିକମ୍ ଓ ଚାରିକୋଣିଆ କଟାଯାଇଥିବା ଅଟାକୁ ପକାଇ ଗୋଳାଇ ମ୍ୟାରିନେଟ୍ କରନ୍ତୁ। ଏହାପରେ ତାୱାରେ ବଟର ଦେଇ ମ୍ୟାରିନେଟ୍ ଅଟାକୁ ବାଉଁଶ କାଠିରେ ପିଆଜ ଓ କ୍ୟାପ୍ସିକମ୍ ସହିତ ଗୁନ୍ଥି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା ଚିଜ୍ ଟିକ୍କା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ଆମେ ଖାଇବା ଖଇଙ୍ଗା ମାଛର ଗୋଟେ ସ୍ପେଶାଲ ରେସିପି, ଆଉ ଯାହାକୁ ବନେଇବେ ଆମ ବିପିନ ମଉସା। କ'ଣ ମଉସା, ଆଜି ଖଇଙ୍ଗା ମାଛର ଗୋଟେ ବଢ଼ିଆ ରେସିପି ହବଟି?
ହଁ ହଁ, ହବ।
ଆଚ୍ଛା ମଉସା, ଏ ରେସିପିର ନାଁଟା କ'ଣ କହିଲେ?
ଏଇଟା ହେଉଛି ଲେମ୍ବୁ ପତ୍ର ମାଛ ରସା।
ୟା ପାଇଁ ତ ଆପଣ ରଖିଲେ ଖଇଙ୍ଗା ମାଛ, ଏଠି ଲେମ୍ବୁ ପତ୍ର ଅଛି, ତା ସାଙ୍ଗରେ ନଡ଼ିଆ ବଟା ବା ରସଟା ଅଛି, ଏଠି ଅଛି ସନଫ୍ଲାୱାର ଅଏଲ୍, ତା ସାଙ୍ଗରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଅଛି, ଏଠି ଲୁଣ, ଲେମ୍ବୁ ବି ରଖାହେଇଛି। ଲେମ୍ବୁ ଟିକେ ଚୁପୁଡ଼ିବା ନାଇଁ ମଉସା?
ହଁ, ପଛରେ।
ପଛରେ। ଆଉ ଗୋଟା ମସଲା ରଖାହେଇଛି, ଯେମିତିକି ଡାଲଚିନି ରଖାହେଇଛି, ଗୁଜୁରାତି ରଖାହେଇଛି, ଅନାସୀ ଫୁଲ ଅଛି, ଆଉ ତା ସାଙ୍ଗକୁ ଲବଙ୍ଗ ବି ଅଛି। ତାହେଲେ ସବୁ ଜିନିଷ ରେଡ଼ି। କିନ୍ତୁ ଏଇ ଯେଉଁ ମସଲାଟି ରଖାହେଇଛି, ୟା ଦେହରେ ମଉସା କ'ଣ କ'ଣ ପକେଇ ବାଟିଛନ୍ତି?
ତା ଦେହରେ ଜିରା ପଡ଼ିଛି, ଅଦା ରସୁଣ ବଟା ଅଛି, ଧଣିଆ ବଟା ଅଛି, ଲେମ୍ବୁ ପତ୍ର, ହଁ, ଲୁଣ ଟିକେ ପଡ଼ିଛି, ଚିନି ଟିକେ ପଡ଼ିଛି।
ଓକେ। ମାନେ ଗୋଟା ଗୋଟା ଧଣିଆ ପକେଇ ବାଟିଛନ୍ତି, ଗୋଟେ ଧଣିଆ ପଡ଼ିଛି। ଓକେ। ଆଚ୍ଛା ମଉସା, ଆଉ ଡେରି କାହିଁ କରିବା, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଆ ଦେହରେ ଟିକେ ଲୁଣ ହଳଦୀ ପକେଇକିରି ହଁ ରଖିଦେବା।
ଗୋଳେଇ ଦେବା। ଆহ, ଚାଲନ୍ତୁ ଚାଲନ୍ତୁ।
ଏବେ ମସଲାଟା ଦିଅ, ଗୋଳେଇବା।
ଲୁଣ ହଳଦୀ ଗୋଳା ହେଇଗଲା।
ହଁ,
ଓକେ, ଦେଖନ୍ତୁ କେତେ ବଢ଼ିଆ ଭାବରେ ମସଲା ଗୁଡ଼ା ଗୋଳା ହେଇକି ପୁରା ମାଛ ମ୍ୟାରିନେଟ୍ ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ତାହେଲେ ମଉସା କୁହନ୍ତୁ, ଏବେ କ'ଣ କରିବା?
ଏବେ ଆକୁ ଭାଜିବା। ପୁପନ, ତେଲ ଗରମ ହେଲା, ହେଲେ ମାଛ ଭାଜିବା।
ଚାଲନ୍ତୁ।
ପୁପନ, ଏବେ ହେଇଗଲା।
ଆଜ୍ଞା।
ଏବେ ୟାକୁ ରଖିଦେବା, ମସଲା କରି ତିଆରି କରିବା। ତେଲ ତାତିଗଲା, ଏବେ ମସଲା ପକା।
ଓକେ, ତାହେଲେ ଗୋଟା ମସଲାଟେ ଦେବି।
ହଁ।
ଆହା,
ପୁପୁ, ଟିକେ ଲେମ୍ବୁ ପତ୍ର ପକେଇଲ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକେଇ ଦିଅ।
ହାଲକା ପକେଇବା, ଟିକେ ରାଗ ରାଗ କରିବା ନା ଆଉ, ଯଦି ବଢ଼ିଆ ଲାଗିବ। ମଉସା, ନଡ଼ିଆ ରସ କେତେବେଳେ ପକେଇବା?
ନଡ଼ିଆ ରସ ଏବେ ପକା, ଟିକେ ଫୁଟିଯାଉ।
ହଁ
ପୁପନ, ଏବେ ହେଇଗଲା, ଏବେ ମାଛରେ ପକେଇ ଦିଅ।
ଆଜ୍ଞା। ମାନେ ଆମ ଗ୍ରେଭିଟା ପୁରା ରେଡ଼ି ହେଇଯାଇଛି, ଛୁଙ୍କଟା ପୁରା ରେଡ଼ି, ମାଛ ଉପରେ ଦେଇଦେବା।
ହଁ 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 ହଁ, ତାପରେ ଟିକେ ଲେମ୍ବୁ ପକେଇଦେବ। ପୁପନ, ଏବେ ହେଇଗଲା।
ଆଜ୍ଞା।
ମୋ ଜେଜେମା ମୋତେ ଖୋଇଥିଲେ, ପ୍ଲେଟ୍ ଆଣ, ମୁଁ ତୁମକୁ ଖୋଇବି।
ଆଚ୍ଛା। ଆହା, ଆଜି ହେଲା। ମଉସା ଆପଣ ଧରନ୍ତୁ, ମୁଁ କାଢୁଛି। ବଡ଼ ମାଛଟା ଦେଖିବା ଟିକେ କାଢିକି।
ଆଚ୍ଛା, ହଉ।
ମଉସା ଦେଖିଲେ, ଏଇଟା ବଡ଼ ତ?
ହଁ ହଁ,
କେତେ ବଢ଼ିଆ ହେଇଛି ଦେଖନ୍ତୁ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଟିକେ ସେ ଗ୍ରେଭିଟା ନେବା ନା ଆଉ। ବାহ, ଏବେ ଆଜ୍ଞା ଖାଇବାର ସମୟ କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି ଆଜ୍ଞା।
କେମିତି ଲାଗିଲା?
ମଉସା, ଖୁବ୍ ମିଷ୍ଟି।
ହଁ, ବାସ୍ନା ଅଛି ନା?
ଆহ, ବଢ଼ିଆ ହେଇଛି। ମାନେ ଖଇଙ୍ଗା ମାଛ ଏମିତି ବି ମିଠା ମାଛଟେ, ତା ସାଙ୍ଗରେ ଯେଉଁ ଗ୍ରେଭିଟା ଆପଣ ଉପରେ ପକେଇ ନାହାନ୍ତି କି, ସେ ପୁରା ଗୋଟେ କ୍ରିମି ଫ୍ଲେଭର କ୍ରିଏଟ୍ କରିଛି, ଗୋଟେ ପାଟିକି ପୁରା ବାନ୍ଧି ଦେଉଛି।
ଆଚ୍ଛା,
ତା ସାଙ୍ଗରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ମଉସା କ'ଣ କହିଲେ, ଯେଉଁ ଛୁଙ୍କଟି ଆପଣ ଦେଇଛନ୍ତି, ଯେଉଁ ପତ୍ରର ଆପଣ ଦେଇଥିଲେ ଛୁଙ୍କ, ସେ ଲେମ୍ବୁ ପତ୍ରର ଫ୍ଲେଭର ଆଉ ବାସ୍ନା ପୁରା ଭରି ରହିଛି।
କହ। ଆଚ୍ଛା,
ଆଉ ଲାଷ୍ଟରେ ଯେଉଁ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ସେ ପୁରା ଚଟପଟା କରିଦେଇଛି। ତାମାନେ ଆକୁ ଗୋଟେ ନଡ଼ିଆ ରସଟା ପୁରା କ୍ରିମି ଫ୍ଲେଭର କରିଦେଇଛି ପୁରା।
ନଡ଼ିଆ।
ତାମାନେ ମିଠା ଖଟା ଚଟପଟା ଗୋଟେ ମିକ୍ସଡ ଫ୍ଲେଭର ଆସୁଛି ପାଟିକୁ। ତାହେଲେ ଡେରି କାହିଁକି, ଆମ ମଉସା ଯେତେବେଳେ ଆପଣମାନଙ୍କୁ ଶିଖେଇଲେଣି, ଘରେ ଖଇଙ୍ଗା ମାଛ ଆଣନ୍ତୁ, ତା ସାଙ୍ଗରେ ଲେମ୍ବୁ ପତ୍ରର ଆଉ ନଡ଼ିଆ ରସର ଛୁଙ୍କ ଦେଇ ଗୋଟେ ରସା ବନାନ୍ତୁ, ତାପରେ ଦେଖିବେ ଜମିଯିବ ଆଜ୍ଞା।
ହଉ ଖାଅ, ଆଉ ଖାଅ।
ଚାଲନ୍ତୁ ଖାଇବା।
ଗୋଟା ଖଇଙ୍ଗା ମାଛକୁ ଭଲ ଭାବେ ସଫା କରି ଧୋଇ ରଖନ୍ତୁ। ମାଛରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଗୋଳାଇ ସେଥିରେ ଜିରା, ଅଦା ରସୁଣ, ଧନିଆ, ଲଙ୍କାଗୁଣ୍ଡ, ଲୁଣ, ଚିନି, ପିଆଜ, ଲେମ୍ବୁ ପତ୍ର, ବଟା ମସଲା ଦେଇ ଗୋଳାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ମ୍ୟାରିନେଟ୍ ମାଛକୁ ଭାଜନ୍ତୁ। ଏହାପରେ କରେଇରେ ପୁଣି ତେଲ ଗରମ କରି ସେଥିରେ ଗୋଟା ମସଲା, ଲେମ୍ବୁ ପତ୍ର, ଲଙ୍କାଗୁଣ୍ଡ, ନଡ଼ିଆ ରସ ଓ ଲୁଣ ପକାଇ ଫୁଟାନ୍ତୁ। ନଡ଼ିଆ ରସ ମସଲା ପାଣି ଫୁଟିବା ପରେ ଏହାକୁ ଆଣି ଭଜା ଗୋଟା ଖଇଙ୍ଗା ମାଛ ଉପରେ ଢାଳନ୍ତୁ। ପ୍ରସ୍ତୁତ ହୋଇଯିବ ଲେମ୍ବୁ ପତ୍ର ଖଇଙ୍ଗା ମାଛ ରସା।
ବର୍ତ୍ତମାନ ଆମେ ଖାଇବା ମୁଢ଼ି କଟଲେଟ୍। ଆଉ ଆପଣମାନେ ଭାବି ପାରୁଛନ୍ତି ମୁଢ଼ିରେ ବି କଟଲେଟ୍ ହେଇପାରେ? ଆଜ୍ଞା ହଁ, କିନ୍ତୁ ତା ଭିତରେ ଜାଣିବା ମାଉସୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଆଉ କେମିତି ୟାର ପ୍ରୋସେସ୍। ମୁଁ ତ ଏଇଠି ଦେଖୁଛି ବଢ଼ିଆ ଭାବରେ ମାଉସୀ ଆମର ଏଇଠି ପୁରା ମୁଢ଼ି, ବଢ଼ିଆ ଫାଇନ୍, ସୁପର ଫାଇନ୍ ମୁଢ଼ି ରଖିଛନ୍ତି। ବଢ଼ିଆ ମୁସମୁସ ହେଉଛି। ମୁଢ଼ି ସାଙ୍ଗକୁ ଦେଖନ୍ତୁ ଏଠି କେତେ ସବୁ ଜିନିଷ ରଖାହେଇଛି। ଏଠି ଦହି ବି ରଖାହେଇଛି, ତା ସହିତ ଲୁଣ ଏଠି ଅଛି, ଏଇଟା ବୋଧେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, ତା ସାଙ୍ଗରେ କଟା ପିଆଜ, ଗାଜର ଗ୍ରେଟ୍ କରିକି ରଖାହେଇଛି, ତା ସହିତ ଅଛି ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗ୍ରୀନ୍ ମଟର ବି ରଖାହେଇଛି।
କ୍ୟାରେଟ୍, ଜିରା ଗୁଣ୍ଡ, ଗ୍ରୀନ୍ ମଟର,
ଆଉ ଏଇଠି ଅଛି ଦେଖନ୍ତୁ ଆମର ବାଦାମ, ଚିନା ବାଦାମ, କିସମିସ୍ ଅଛି, ଲେମ୍ବୁ ଛୋଟ ଛୋଟ ରଖାହେଇଛି, ପୁଦିନା ପତ୍ର ରଖାହେଇଛି, ଆଉ ସିଝା ହେଇକି ଏଠି ଆଳୁ ରଖାହେଇଛି, ସିଝା ଆଳୁ।
ଆପଣଙ୍କର ଆଳୁ।
ସବୁ ଜିନିଷ ପୁରା ରେଡି କରିକି ମାଉସୀ ଆମର ରଖିଛନ୍ତି। ମାଉସୀ ଆଉ ଡେରି କରିବାନି, କ'ଣ କରିବା ତାହେଲେ ଏବେ?
ନା, ଆରମ୍ଭ କରିବା, ଚାଲ ଆରମ୍ଭ କରିବା। ପୁପୁନ, ଫାଷ୍ଟ କ'ଣ କରିବା, ମୁଢ଼ିରେ ଦହି ଗୋଳେଇକି ଟିକେ ସମୟ ରଖିଦେବା।
କେମିତି କ'ଣ ଦହି ପକେଇବା ମୁଢ଼ିରେ?
ଦହି
ଠିକ୍ ଅଛି,
ଟିକେ ଲୁଣ ଦେବା।
ଓକେ, ତାକୁ ମିକ୍ସ କରିବା, କରିଦିଅନ୍ତୁ।
ୟା ଦେହରେ ଏଇସବୁ ଜିନିଷ ଆମେ ଯେଉଁ ଗାଜର, ହଁ, ସବୁ ଏଇଟା।
ବାକି ମସଲା ମସଲି ପକେଇବା ତ? ପ୍ରଥମେ କ'ଣ ଦେବି? ପିଆଜ ଗାଜର ଦେବି।
ହଁ,
ଓକେ,
ତାପରେ ହଁ ଗ୍ରୀନ୍ ମଟର,
ଗ୍ରୀନ୍ ମଟର, ଆଉ କ'ଣ ଦେବି କହିଲେ?
ତାପରେ ଆପଣ ସେଇଟା ଦିଅନ୍ତୁ ବାଦାମ, କିସମିସ୍।
ଆଚ୍ଛା, ଯେଉଁ ବାଦାମ ଅଛି ଆଉ କିସମିସ୍ ଅଛି ସେଇଟା ପକେଇବା।
ହଁ, କିସମିସ୍,
ପୁଦିନା ପତ୍ର ଦେବି ମାଉସୀ?
ହଁ, ପୋଦିନା ପତ୍ର ବି ଦେବା।
ଯେଉଁ ହଳଦୀ ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି, ଧନିଆ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ଅଛି, ତାକୁ ପକେଇବା। ଓକେ,
ଆକୁ ହେଲା ଗୋଳେଇବା।
କ'ଣ ଆଳୁ ପକେଇବା?
ତାପରେ ଆମେ ଆଳୁଟାକୁ ଗ୍ରେଟ୍ କରିକି ଆ ଦେହରେ ପକେଇବା। ଆଚ୍ଛା ପୁପୁନ, ଏଇଟା ଆମର ହେଇଗଲା ଏବେ ଆଳୁ ଗ୍ରେଟ୍ଟା।
ଆଜ୍ଞା ହେଇଗଲା।
ଏବେ କ'ଣ କରିବା, ସେ ମୁଢ଼ିରେ ପକେଇବା।
ଓକେ, ଏବେ ତ ଆମେ ଏଥିରେ ଲେମ୍ବୁ ବେଶୀ ପକେଇବା, ଟିକେ ହାଲକା ଚିପୁଡ଼ି ଦେବା ନା କ'ଣ ମାଉସୀ? ତାକୁ ମିକ୍ସ କରିବା।
ଇଏ ପୁପୁନ ହେଇଗଲା।
ହେଇଗଲା। ତାପରେ ମାଉସୀ କ'ଣ କରିବା?
ଆମେ ଆକୁ କ'ଣ କରିବା, ସେଇ ଯେଉଁ ଛାଞ୍ଚଟା ଅଛି ସେଇଥିରେ ପ୍ରେସ୍ କରି ତାୱାରେ ଗୋଟେ ଗୋଟେ କରି ଓଲଟେଇକି ଭାଜିବା।
ହଁ
ପୁପୁନ, ଆମର ଗଢ଼ା ସରିଗଲା।
ଆଜ୍ଞା, ଗଢ଼ା ସରିଗଲା। ବର୍ତ୍ତମାନ ଆମେ ୟାକୁ
ଏବେ ଆମେ ତାୱାରେ ତେଲ ପକେଇକି ତାକୁ ଭାଜିବା କଟଲେଟ୍।
କଟଲେଟ୍ କରିବା। ଓକେ
ପୁପୁନ, ଏଇଟା ବୋଧେ ହେଇଗଲା, ଏବେ କାଢ଼ିଦେବା।
ଆଜ୍ଞା, ହେଇଗଲାଣି ନା?
ହଁ ହଁ,
ଏବେ କାଢ଼ିବା? ଠିକ୍ ଅଛି,
ଦେଖ, ଟେଷ୍ଟ କରି କୁହ କେମିତି ହେଇଛି।
ଟେଷ୍ଟ କରିବା। ପୁରା ଗରମା ଗରମ ଭଲ ଲାଗିବ ତ?
ହଁ, ତୁମେ ଟେଷ୍ଟ କରି କହିବ ନା।
ମାନେ ଗୋଟେ ବାଇଟ୍ ନେଉ ନେଉ ପୁରା ତିନି ଚାରିଟା ଫ୍ଲେଭର ପାଟିକି ଆସିଯାଉଛି। ଯେଉଁ ମୁଢ଼ି ସହିତ ଦହି ସାଙ୍ଗରେ ତା ଦେହରେ ପଡ଼ିଥିଲା ଯେଉଁ ଆଳୁ, ସିଝା ଆଳୁ, ତାର ଗୋଟେ ମିକ୍ସ ଫ୍ଲେଭର, ଗୋଟେ ଖଟାସର ଫ୍ଲେଭର ଆସିବା ସାଙ୍ଗକୁ ଯେଉଁ ସେଥିରେ ଆପଣ ନଟ୍ସ ଗୁଡ଼ା ପକେଇଛନ୍ତି, ବାଦାମ ପକେଇଛନ୍ତି, କିସମିସ୍ ପକେଇଛନ୍ତି, ଗ୍ରୀନ୍ ମଟର ପକେଇଛନ୍ତି, ତା ସାଙ୍ଗରେ ପୁଦିନା ପତ୍ର, ଏଗୁଡ଼ା ସବୁର ବଢ଼ିଆ ଫ୍ଲେଭର ଟିକେ ଟିକେ ପାଟିକି ଆସିଯାଉଛି। ତାହେଲେ ଡେରି କାହିଁକି? ଯଦି ଆମ ଓଡ଼ିଆ ଘରର ଗୋଟେ ବଢ଼ିଆ ସ୍ନାକ୍ସ ଖାଇବା ପାଇଁ ଚାହୁଁଛନ୍ତି, ଯେମିତି ଆମ ମାଉସୀ ଶିଖେଇଲେ ସେମିତି ଭାବରେ କରନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ମୁଢ଼ି କଟଲେଟ୍। ଜମା ଭୁଲିବେନି ଆଜ୍ଞା।
ମୁଢ଼ିରେ ଦହି ଓ ଲୁଣ ପକାଇ ଗୋଳାଇ ରଖନ୍ତୁ। ଦହିରେ ମୁଢ଼ି ଭିଜିବା ପରେ ସେଥିରେ କଟା ପିଆଜ, କଟା ଗାଜର, ଗ୍ରୀନ୍ ମଟର, ଚିନାବାଦାମ, କିସମିସ୍, ପୁଦିନା ପତ୍ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ଗୋଳାନ୍ତୁ। ମୁଢ଼ିରେ ସବୁ ମସଲା ମିଶିଯିବା ପରେ ସେଥିରେ ଲେମ୍ବୁ ରସ ଓ ସିଝା ଆଳୁକୁ ଗ୍ରେଟ୍ କରି ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଏହାପରେ ତାୱାରେ ତେଲ ଗରମ କରି ସିଝା ଆଳୁ ମସଲା ଗୋଳା ମୁଢ଼ିକୁ ଛାଞ୍ଚରେ ରଖି ସେପ୍ ଦେଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ମୁଢ଼ି କଟଲେଟ୍।
ଯାହା ହଉ ମଉସା, ମାଉସୀ, ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲି ଅପା, ଆପଣଙ୍କୁ ଧନ୍ୟବାଦ, ଆପଣ ଦିଲ୍ଲୀରୁ ଆସି ଏତେ ବଢ଼ିଆ ବଢ଼ିଆ ଇନୋଭେଟିଭ୍ ଖାଇବା ସବୁ ଆଜି ମୋତେ ଖୁଏଇଲେ, ଆମ ଦର୍ଶକମାନେ ମଧ୍ୟ ଶିଖିଲେ ଆଉ ଏନ୍ଜୟ କଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶୀର୍ବାଦ ଅଟା ତରଫରୁ ଆପଣମାନଙ୍କ ପାଇଁ ଏ ସୁନ୍ଦର ଉପହାର।
ଖାଇବା କେତେ ପ୍ରକାର ସବୁ ଓଡ଼ିଆଙ୍କ ଆଶା।
ଆଜି ଏପିସୋଡ଼ରେ ଆମେ ଚମତ୍କାର ରେସିପି ଗୁଡ଼ିକ ସବୁ ଦେଖିଲେ, ଶିଖିଲେ ଆଉ ଖାଇଲେ। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.